ଅଫଲାଇନ ନୁହେଁ, ଅନଲାଇନରେ ହେବ ନିଟ୍ ଶେଷ ବର୍ଷ ଫାଇନାଲ୍ ସେମିଷ୍ଟାର ପରୀକ୍ଷା। ଅନଲାଇନ୍ ପରୀକ୍ଷା କରିବାକୁ ରାଉରକେଲା ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି। ପୂର୍ବରୁ ଅଫଲାଇନରେ ପରୀକ୍ଷା ହେବାକୁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିଲେ, ହେଲେ କରୋନା ସଂକ୍ରମଣ ବୃଦ୍ଧି ଆଶଙ୍କା କରି ଛାତ୍ରଛାତ୍ରୀମାନେ ଏହାକୁ ବିରୋଧ କରିଥିଲେ। ପରେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ତରଫରୁ ବିରୋଧ କରାଯିବାରୁ ଶେଷରେ ନିଟ୍ କର୍ତ୍ତୃପକ୍ଷ ନିଷ୍ପତ୍ତିକୁ ବଦଳାଇ ଅନଲାଇନ୍ ପରୀକ୍ଷା ହେବ ବୋଲି ସ୍ପଷ୍ଟ କରିଛନ୍ତି। କିନ୍ତୁ ଛାତ୍ରଛାତ୍ରୀଙ୍କ ନିମନ୍ତେ ଅନଲାଇନ୍ ପରୀକ୍ଷା ଅପେକ୍ଷା ଅଫଲାଇନରେ ପରୀକ୍ଷା ହେବା ଅଧିକ ଫଳପ୍ରଦ ରହିବ ବୋଲି ନିଟ୍ ରେଜିଷ୍ଟ୍ରାର କହିଛନ୍ତି। ଏନ୍ଆଇଟିର ଛାତ୍ରଛାତ୍ରୀମାନେ ମାର୍ଚ୍ଚ ମାସରୁ କଲେଜ ଆସିବା ଆରମ୍ଭ କରିଥିଲେ, କାରଣ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ରହିଥିଲା। ଏହାରି ଭିତରେ 3 ଜଣ ଛାତ୍ରଛାତ୍ରୀ କୋଭିଡ ପଜିଟିଭ ଚିହ୍ନଟ ହୋଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ଛାତ୍ରଛାତ୍ରୀମାନେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରିଥିଲେ। ଶୁକ୍ରବାର ସନ୍ଧ୍ୟାରେ ଏନେଇ ଆଲୋଚନା ହୋଇଥିଲା। ଅନଲାଇନ୍ ପରୀକ୍ଷା କରିବା ନିମନ୍ତେ ଏକ କମିଟି ଗଠିତ କରାଯାଇଛି। ଏହି ସିନେଟ୍ କମିଟି ସବୁ ଦିଗକୁ ଅନୁଧ୍ୟାନ କରିବା ପରେ ହିଁ ଅନଲାଇନ୍ ପରୀକ୍ଷା ତାରିଖ ଘୋଷଣା କରାଯିବ ବୋଲି ରେଜିଷ୍ଟ୍ରାର କହିଛନ୍ତି। Bureau report, Konark news.